ଅଧିକାଂଶ ସମୟରେ ଯେବେ ଆମେ ଭାରତର ଶତ୍ରୁ କଥା ଭାବୁ, ତେବେ ଆମ ମନରେ ପାକିସ୍ତାନର ନାଁ ଆସେ, ନଚେତ୍ ଚୀନର ନାଁ। କିନ୍ତୁ ବିଶ୍ୱରେ ଏଭଳି ଏକ ଦେଶ ଅଛି ଯେ କି ପାକିସ୍ତାନ ଓ ଚୀନ ଠାରୁ ଅଧିକା କ୍ଷତି ଭାରତକୁ ପହଞ୍ଚାଇପାରେ। ଭାରତକୁ ପୂର୍ବ ଓ ପଶ୍ଚିମ ଉଭୟ ପଟୁ ଘେରିବା ପାଇଁ ଅଙ୍କାରାରୁ ଇସଲାମାବାଦ ପର୍ଯ୍ୟନ୍ତ ଚାଲିଛି ଷଡ଼ଯନ୍ତ୍ର। ତୁର୍କୀ ଏବଂ ପାକିସ୍ତାନର ବଡ଼ ଚାଲ, ବାଂଲାଦେଶକୁ ନିଜ ସାମରିକ ମେଣ୍ଟ ଭିତରକୁ ଟାଣିବାକୁ ଚାଲିଛି ଚେଷ୍ଟା। ତେବେ ପ୍ରଶ୍ନ ଉଠୁଛି, କାଲି ପର୍ଯ୍ୟନ୍ତ ଯେଉଁ ଢାକା ଭାରତ କଥାରେ ଚାଲୁଥିଲା, ଆଜି ସେଠି ତୁର୍କୀର ଏତେ ଦବଦବା ହେଲା କେମିତି? କେମିତି ଭାରତ ଭରସାରେ ଚାଲିଥିବା ଦେଶ ପାକିସ୍ତାନକୁ ନିଜ ଆଦର୍ଶ ମାନିଲା? କାହିଁକି ତୁର୍କୀ ନୂଆଦିଲ୍ଲୀ ବିରୁଦ୍ଧରେ ଏତେ ଆକ୍ରମଣାତ୍ମକ? କାହିଁକି ଭାରତର ପଡ଼ୋଶୀଙ୍କୁ ଇସଲାମିକ ରଙ୍ଗରେ ରଙ୍ଗେଇବାକୁ ଚାହୁଁଛି ଏର୍ଦୋଗାନ? ଆଉ ସବୁଠାରୁ ବଡ଼ ପ୍ରଶ୍ନ, ଭାରତ ଏହାର ଜବାବ କିପରି ଦେବ? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଆସନ୍ତୁ ପ୍ରଥମେ ଏହାର ମୂଳ କାରଣ ବୁଝିବା। ବାଂଲାଦେଶରେ ଘରୋଇ ରାଜନୈତିକ ଅସ୍ଥିରତା ଏବଂ ସାମରିକ ପରିବର୍ତ୍ତନ ପରେ ଢାକା ନିଜର ସୁରକ୍ଷା ନୀତିକୁ ପରିବର୍ତ୍ତନ କରୁଛି। ତୁର୍କୀ ଏହି ସୁଯୋଗର ସମ୍ପୂର୍ଣ୍ଣ ଫାଇଦା ଉଠାଉଛି। ତୁର୍କୀ ବାଂଲାଦେଶକୁ ନିଜର ଚର୍ଚ୍ଚିତ ବାଇରାକ୍ତାର TB2 drones, TRG 300 multiple launcher rocket system ଏବଂ Sabre long range air defence system ଯୋଗାଇ ଦେଉଛି। ଚାଟୋଙ୍ଗା ଏବଂ ନାରାୟଣଗଞ୍ଜରେ ତୁର୍କୀ ସହାୟତାରେ ପ୍ରତିରକ୍ଷା ନିର୍ମାଣ ଜୋନ୍ ପ୍ରସ୍ତୁତ କରିବାକୁ ଯୋଜନା ଚାଲିଛି। ସାଉଦି ଆରବ, ତୁର୍କୀ ଏବଂ ପାକିସ୍ତାନ ମଧ୍ୟରେ ସ୍ୱାକ୍ଷରିତ ମକ୍କା ପ୍ୟାକ୍ଟ, ଯାହାକି ନେଟୋ ଶୈଳୀର ପ୍ରତିରକ୍ଷା ଚୁକ୍ତି, ସେଥିରେ ବାଂଲାଦେଶକୁ ଯୋଡ଼ିବା ପାଇଁ ତୁର୍କୀ ଏବଂ ପାକିସ୍ତାନ ଚାପ ପକାଉଛନ୍ତି, ଯାହାଦ୍ୱାରା ଭବିଷ୍ୟତରେ ଭାରତକୁ ଦି ଆଡ଼ୁ ଘେରାଯାଇପାରେ ଆଉ ଢାକାରେ ସମ୍ପୂର୍ଣ୍ଣ ଭାବେ ତୁର୍କୀର ଦବଦବା ରହିପାରେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ତୁର୍କୀ କାହିଁକି ଭାରତ ବିରୁଦ୍ଧରେ ଏତେ ବିଷ ଓଗାଳୁଛି? ଏମିତି କ'ଣ କ୍ଷତି କଲା ଯେ ଦିଲ୍ଲୀ ତୁର୍କୀ ଭାରତର ଏତେ ବଡ଼ ଶତ୍ରୁ ହେଇଗଲା? ତେବେ ଏହା ପଛରେ ମୁଖ୍ୟତଃ ତିନୋଟି ବଡ଼ ବଡ଼ କାରଣ ଥିବା କୁହାଯାଉଛି। ପ୍ରଥମତଃ ନ୍ୟୁ ଅଟୋମନ୍ସର ସ୍ୱପ୍ନ ଏବଂ ଇସଲାମିକ ବିଶ୍ୱର ନେତୃତ୍ୱ। ତୁର୍କୀ ରାଷ୍ଟ୍ରପତି ଏର୍ଦୋଗାନ ସାରା ବିଶ୍ୱର ମୁସଲିମ ଦେଶଗୁଡ଼ିକର ନେତା ହେବାକୁ ଚାହାନ୍ତି। ସେଥିପାଇଁ ସେ ପାକିସ୍ତାନ ସହ ମିଶି କାଶ୍ମୀର ପ୍ରସଙ୍ଗରେ ବାରମ୍ବାର ଭାରତ ବିରୁଦ୍ଧରେ ବିଷ ଓଗାଳି ଆସିଛନ୍ତି। ଦ୍ୱିତୀୟରେ ଗ୍ରୀସ୍, ସାଇପ୍ରସ୍ ଏବଂ ଅପରେସନ ସିନ୍ଦୁର। ତୁର୍କୀର ଚିର ଶତ୍ରୁ ହେଉଛି ଗ୍ରୀସ୍ ଏବଂ ସାଇପ୍ରସ୍। ଭାରତ ଇଷ୍ଟର୍ଣ୍ଣ ମେଡିଟେରିଆନରେ ଗ୍ରୀସ୍ ଏବଂ ସାଇପ୍ରସ୍ ସହ ସାମରିକ ସମ୍ପର୍କ ମଜବୁତ କରି ତୁର୍କୀକୁ ନିଜ ଘରେ ଘେରିଛି। ଏହାର ପ୍ରତିଶୋଧ ନେବାକୁ ତୁର୍କୀ ଭାରତର ପଡ଼ୋଶୀ ବାଂଲାଦେଶ ଓ ପାକିସ୍ତାନକୁ ବ୍ୟବହାର କରୁଛି। ତୃତୀୟରେ ପାକିସ୍ତାନ ତୁର୍କୀ ଆକ୍ସିସ୍। ତୁର୍କୀ ଏବଂ ପାକିସ୍ତାନର ସାମରିକ ଓ ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ମିଶି ଦକ୍ଷିଣ ଏସିଆରେ ଭାରତର ପ୍ରଭାବକୁ କମାଇବା ପାଇଁ ପ୍ରକ୍ସି ଭାବେ କାମ କରୁଛନ୍ତି। ତେବେ ଯଦି ତୁର୍କୀ ବାଂଲାଦେଶରେ ନିଜର ସାମରିକ ଆଡ୍ଡା ଜମାଏ, ତେବେ ଭାରତ ପାଇଁ ଏହା ଅତ୍ୟନ୍ତ ଚିନ୍ତାଜନକ ହେବ, କାହିଁକି ନା ଏହାଦ୍ୱାରା ଭାରତର ସିଲିଗୁଡ଼ି କରିଡର ବିପଦକୁ ଆସିଯିବ। ସିଲିଗୁଡ଼ି କରିଡର ହେଉଛି ଭାରତର ମାତ୍ର 22 କିଲୋମିଟର ଓସାରର ଗୋଟିଏ ସଂକୀର୍ଣ୍ଣ ରାସ୍ତା, ଯାହା ପୂର୍ବୋତ୍ତରର ସାତୋଟି ରାଜ୍ୟକୁ ଭାରତ ସହ ଯୋଡ଼ିଥାଏ। ବାଂଲାଦେଶ ସୀମାନ୍ତରେ ତୁର୍କୀର ଡ୍ରୋନ୍ ଓ ରକେଟ୍ ସିଷ୍ଟମ ମୁତୟନ ହେଲେ ଏହା ଭାରତର ସୁରକ୍ଷା ପାଇଁ ବଡ଼ ଆହ୍ୱାନ। ଏହା ସହ ଭାରତର ପୂର୍ବ ନୌସେନା କମାଣ୍ଡ ବଙ୍ଗୋପସାଗରରେ ରହିଛି। ତୁର୍କୀର ନୌସେନା ଓ ଗୁପ୍ତଚର ବାଂଲାଦେଶ ମାଟିକୁ ବ୍ୟବହାର କଲେ ଭାରତୀୟ ନୌସେନା ଗତିବିଧି ଉପରେ ସେମାନେ ନଜର ରଖିପାରିବେ। ତୁର୍କୀର କିଛି ଏନ୍ଜିଓ ଏବଂ ସଂସ୍ଥା ମଧ୍ୟ ବାଂଲାଦେଶରେ କଠୋରପନ୍ଥୀ ଚିନ୍ତାଧାରାକୁ ପ୍ରୋତ୍ସାହନ ଦେଉଥିବା ଲଗାତାର ଅଭିଯୋଗ ଆସୁଛି, ଯାହା ଭାରତର ସୀମାନ୍ତ ରାଜ୍ୟଗୁଡ଼ିକରେ ଅସ୍ଥିରତା ସୃଷ୍ଟି କରିପାରେ। ଏହା ସହ କିଛି ମାସ ପୂର୍ବରୁ ଏକ ଖବର ଆସିଥିଲା ଯେ ତୁର୍କୀ ଭାରତ ବାଂଲାଦେଶ ସୀମାରେ ଏକ ମସଜିଦ ବନାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଭାରତଠାରୁ ଆର୍ଥିକ, ସାମରିକ ଓ ଭୌଗୋଳିକ ଦୃଷ୍ଟିକୋଣରୁ ଏତେ ଛୋଟ ଦେଶଠାରୁ କ'ଣ ଭାରତ ଏତେ ସହଜରେ ହାର ମାନିଯିବ? ତେବେ ଏହାର ଉତ୍ତର ହେଉଛି ନା। ଭାରତ ପାଖରେ ଏହାର କଡ଼ା ଜବାବ ଦେବା ପାଇଁ ଅନେକ ରଣନୀତି ରହିଛି। ତୁର୍କୀ ଯେତିକି ବାଂଲାଦେଶ ଆଡ଼କୁ ବଢ଼ିବ, ଭାରତ ସେତିକି ତୁର୍କୀର ଶତ୍ରୁ ଗ୍ରୀସ୍ ଆଉ ସାଇପ୍ରସ୍ ଏବଂ ଆର୍ମେନିଆକୁ ଅତ୍ୟାଧୁନିକ ବ୍ରହ୍ମୋସ ମିସାଇଲ, ଆକାଶ ମିସାଇଲ ଏବଂ ପିନାକ ରକେଟ୍ ସିଷ୍ଟମ ଦେଇ ତୁର୍କୀକୁ ଘେରିବ। ବାଂଲାଦେଶର ବିଜୁଳି ବ୍ୟାପାର ଏବଂ ଆମଦାନୀ ରପ୍ତାନୀ ବହୁ ପରିମାଣରେ ଭାରତ ଉପରେ ନିର୍ଭର କରେ। ଭାରତ କୂଟନୀତିକ ଚାପ ପକାଇ ଢାକାକୁ ବୁଝାଇ ପାରିବ ଯେ ତୁର୍କୀ ପାକିସ୍ତାନର କୋଳରେ ବସିବା ବାଂଲାଦେଶର ଆର୍ଥିକ ସ୍ୱାର୍ଥ ପାଇଁ କ୍ଷତିକାରକ ହେବ।
ସିଲିଗୁଡ଼ି କରିଡର ଏବଂ ବାଂଲାଦେଶ ସୀମାରେ ଭାରତୀୟ ସେନା ନିଜର S-400, ଆକାଶ ମିସାଇଲ ଓ ଡ୍ରୋନ୍ ଡିଫେନ୍ସ ସିଷ୍ଟମକୁ ଆହୁରି ମଜବୁତ କରୁଛି। ତୁର୍କୀ ଯେତେ ଚେଷ୍ଟା କଲେ ବି ଦକ୍ଷିଣ ଏସିଆରେ ଭାରତର ପ୍ରାଧାନ୍ୟକୁ ହଟାଇବା ଅସମ୍ଭବ। ଭାରତୀୟ କୂଟନୀତି ଏବଂ ସାମରିକ ଶକ୍ତି ଆଗରେ ଆଙ୍କାରାର ଏହି ପ୍ରକ୍ସି ଗେମ୍ ବହୁଦିନ ତିଷ୍ଠି ପାରିବନି। କିନ୍ତୁ ଯେଉଁଭଳି ଭାବରେ ବାଂଲାଦେଶରେ ନୀତି ବଦଳୁଛି ଏବଂ ଯେଉଁଭଳି ଭାବରେ ତୁର୍କୀର ଏତେ ମାତ୍ରାରେ ଇନଫ୍ଲୁଏନ୍ସ ବାଂଲାଦେଶ ଉପରେ ପଡୁଛି, ଏହା ନିଶ୍ଚିତ ଭାବରେ ଭାରତ ପାଇଁ ଆଉ ଏକ ବଡ଼ ବିପଦ ଆଣିପାରିବ। ତାହା ହେଉଛି, ବାଂଲାଦେଶର ଅଧିକାଂଶ ଲୋକ ଯିଏକି ଗୋଟେ ସମୟରେ ଭାରତ ସପକ୍ଷରେ ମତ ଦେଉଥିଲେ, ଆଜି ସେମାନେ ତୁର୍କୀର ଇନଫ୍ଲୁଏନ୍ସ ଯୋଗୁଁ ଆପଣ କହିପାରିବେ ପାକିସ୍ତାନ ଓ ତୁର୍କୀ ସପକ୍ଷରେ ଯାଉଛନ୍ତି। ଏପରିକି ବାଂଲାଦେଶ ଖୋଲାଖୋଲି ଭାବରେ କହିଛି ଯେ ସେ ମକ୍କା ପ୍ୟାକ୍ଟରେ ଜଏନ୍ କରିବାକୁ ଚାହୁଁଛି। ଥରେ ଭାବନ୍ତୁ, ବାଂଲାଦେଶକୁ ଭଲା ଏମିତି କ'ଣ ସାମରିକ ବିପଦ ଅଛି ଯେ ସେ ମକ୍କା ପ୍ୟାକ୍ଟ, ଯାହାକି ଇସଲାମିକ ନେଟୋ ବୋଲି କୁହାଯାଉଛି, ସେଥିରେ ସାମିଲ ହେବା ପାଇଁ ଚାହୁଁଛି? ଏହା ପ୍ରମାଣ କରୁଛି ଯେ ଆଜିକା ସମୟରେ ତୁର୍କୀର ଇନଫ୍ଲୁଏନ୍ସ ବାଂଲାଦେଶରେ କେତେ ମାତ୍ରାରେ ରହିଛି। ତେବେ ଆପଣଙ୍କ ମତରେ ତୁର୍କୀର ଏହି ସାମରିକ ବୃଦ୍ଧିକୁ ରୋକିବା ପାଇଁ ଭାରତ ବାଂଲାଦେଶ ଉପରେ କଡ଼ା ନୀତି ଆପଣାଇବା ଦରକାର ନା କୂଟନୈତିକ ବାଟରେ ଆଗାଇବା ଉଚିତ? ନିଜର ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।